ଆଜି ହେଲା ପବିତ୍ର ବିଶ୍ୱକର୍ମା ପୂଜା। ଆଉ ବିଶ୍ୱକର୍ମା ପୂଜାରେ ସବୁ ଗାଡ଼ି ଆଉ ସାଇକେଲ, ସବୁ ଇଲେକ୍ଟ୍ରିକ ଜିନିଷ ସବୁ ପୂଜା ହୁଏ। ଆଉ ବାପା ତାଙ୍କର ଗାଡ଼ି ତାଙ୍କ ଧୋଇବା ଚଲେଇଛନ୍ତି, ମୁଁ ଚାଲିଲି ଏଇନା ମନ୍ଦିର। ଭୋଗ ରାଗ ତ ପୁରା ରେଡି କରିସାରିଲିଣି। ଆଉ ମୋ ସାଇକେଲ ତ କାଲି ରାତି 2ଟା ପର୍ଯ୍ୟନ୍ତ ଲାଗିଲା, ପୁରା ଧୋଇ ଧାଇକିନା ପୁରା ଚକାଚକ କରିସାରିଲିଣି। ଆଉ ମୋ ସାଇକେଲକୁ ଘଣ୍ଟେ ପାଇଁ ହେଲିକପ୍ଟର କରିକିନା ଉଡେଇକି ଆଣିକିନା ପହଞ୍ଚେଇ ଦେଲି ହନୁମାନ ମନ୍ଦିରରେ। ହନୁମାନ ମନ୍ଦିରରେ ଆଜି 7ଟା ଯେହେତୁ ବାଜିଲାଣି, ପୁରା ଫାଙ୍କା ଅଛି। ଆଉ ମୋର ଟିକେ ଥିଲା ଯେ ଆଜି ଯେହେତୁ ସକାଳୁ ସକାଳୁ ହିଁ ପୂଜା କରି ଭଲ ହବ, ଆଉ ସକାଳୁ ପୂଜା କଲେ ହିଁ ମତେ ଟିକେ ଭଲ ଲାଗିବ ମନକୁ। ଆଉ ପୂଜା କରିଦେଲି ଆଉ ନନାଙ୍କୁ ନେଇ ଆସିଲି। ଆଉ ନନା ତାଙ୍କ ପବିତ୍ର ପାଣି ପକେଇକିନା କାଛିଆ ଶଙ୍ଖା ସବୁ ବାନ୍ଧି ବୁନ୍ଧି ଦେଇକିନା ପୂଜା ପୁରା ଭଲସେ ପୁରା ସାରିଦେଲେ। ଆଉ ଘରକୁ ଆସିକି ଦେଖିଲା ବେଳକୁ ଘରକୁ କିଏ ବିଶ୍ୱକର୍ମା ପୂଜା ପାଇଁ ବାପାଙ୍କୁ କିଏ ଗଛ ଏତେ ସାରା ଦେଇଛି। ଆଉ ଭଲ ହେଲା, ଆମ ବାରିରେ ଲଗେଇଦେଇ ବହୁତ ହିଁ ପୁଣ୍ୟର କାମ କରିଛି ସେ ଲୋକ ଯେ ବାପାଙ୍କୁ ଗିଫ୍ଟ ଦେଇଛି ଗଛ। ଆଉ ସେଇଥିପାଇଁ ସାଙ୍ଗ ଡାକିଥିଲା କି 10ଟା ବେଳେ ଆସିବୁ। ଆଉ ମୋ ତ ସାଇକେଲ ପୂଜା ପୂଜି କାମ ସରୁ ସରୁ ତ ଡେରି ହେଇଗଲା। ସେଇଥିପାଇଁ ମୁଁ ଆସିଲା ବେଳକୁ ଦେଖିଲା ତାଙ୍କ ଦୋକାନ ପୂଜା ତ ରେଡି ହେଇନି ଏପର୍ଯ୍ୟନ୍ତ, ନନା ହିଁ ଆସିନାହାନ୍ତି। ଆଉ ସବୁ ତ ପୁରା ଡେକୋରେସନ ତାଙ୍କ ସରିଲାଣି। ଆଉ ଆମ ଭୀମା ଭାଇର ଆଜି ଦୋକାନ ପୂଜା, ଆଉ ସେଇଥିପାଇଁ ଟିକେ ଆଜି ବ୍ୟସ୍ତରେ ସିଏ ଅଛନ୍ତି ଟିକେ। ଆଉ ନନାଙ୍କୁ ଡାକିଥିଲେ, ନନା ବି ଆସିକିନା ପୂଜା ପୂଜି କାମ ସବୁ ସାରିକିନା ପଳେଇଲେଣି। ଏବେ ଖାଲି ଯାହା ଛୋଟ ଆକାରରେ ଗୋଟେ ଭୋଗ ସବୁ ହେଇଛି, ଆଉ ଛୋଟ ଆକାରରେ ଦୋକାନ ଫୋକାନ ଆମେ ସବୁ ଦେଇଦେବୁ। ଆଉ ଏମିତି କାହିଁ ମିନି ବ୍ଲଗ ଦେଖିବା ପାଇଁ ପୁଣି ଥରେ ଦେଖାହବ ଗୋଟିଏ ନେକ୍ସଟ ବ୍ଲଗରେ।